ପରମ୍ପରାରେ ଶେଷ ହେଲା କପ୍ତିପଦା ରଥଯାତ୍ରା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ 3 ଦିନ ଧରି ରଥଯାତ୍ରା ପାଳିତ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ପରମ୍ପରା ଅନୁସାରେ ପୁରୀରେ ଗୋଟିଏ ଦିନ ପହଣ୍ଡି ଓ ରଥଟଣା ହେଉଥିବା ବେଳେ ଏଠାରେ କିନ୍ତୁ ପ୍ରଥମ ଦିନ ତିନି ଠାକୁର ପହଣ୍ଡି ବିଜେ ହୋଇ ରଥାରୂଢ଼ ହେବା ପରେ ଛେରା ପହଁରା କାର୍ଯ୍ୟକ୍ରମ ଶେଷ ହୋଇଥାଏ। ଏହାପରେ ସେହି ଦିନକୁ ମିଶାଇ 3 ଦିନ ଧରି ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେବେ ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନରେ ରଥ ଅଧା ବାଟରେ ରହିବା ପରେ ଆଜି ଶେଷ ଦିନରେ ରଥଟଣା ହୋଇ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିଛି ରଥ। ତେବେ ଏହି ରଥଯାତ୍ରାରେ ଅନେକ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି।
ଆଜି ବହୁତ ବଢ଼ିଆ ଲାଗୁଛି। ବହୁତ ଗରମ ପରେ ଆଜି ବର୍ଷା ବି ପ୍ରବଳ ହେଇଛି। ବର୍ଷା ପ୍ରବଳ ହେତୁ ବି ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆଉ ଯାଇକି ଠାକୁର ଦର୍ଶନ କରିଛୁ। ଆଜି ରଥ ଟଣାର ଶେଷ ଦିନ। ଆଜି ଠାକୁର ଓହ୍ଲେଇବେ, ମାଉସୀ ବାଡ଼ିରେ ଠାକୁର ଆଜି ଯାଇ ରହିବେ।
ରଥର ଶେଷ ଦିନରେ ବି ଆମର ରଥ ଯେରକମ ପୂର୍ବ ବର୍ଷ ପରି ହୁଏ, ସେଇଭଳି ଆସିଛି। ବହୁ ଭକ୍ତଙ୍କର ସମାଗମ ହେଇଛି। ବର୍ଷା ସତ୍ତ୍ୱେ ହଜାର ହଜାର ଦର୍ଶକ ଶ୍ରଦ୍ଧାଳୁ ସବୁ ଏକତ୍ରିତ ହେଇଛନ୍ତି। ଏ ରଥ ଏ ଅଞ୍ଚଳବାସୀଙ୍କ ପାଇଁ ବେଶ ଆନନ୍ଦ ଦେଉଛି। ତେଣୁ କୌଣସି ପ୍ରକାର ବାଧାବିଘ୍ନ ନ ହୋଇ ନିର୍ବିଘ୍ନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସି ତାଙ୍କ ମାଉସୀ ବାଡ଼ିରେ ପହଞ୍ଚିଛନ୍ତି। ରତ୍ନବେଦୀରୁ ଆସି ଆଡ଼ପ ମଣ୍ଡପଠାରେ ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ ଠାକୁର ମାଉସୀ ମା ମନ୍ଦିର ଭିତରକୁ ଆସିବେ, ଆମର ପହଣ୍ଡି ଆରମ୍ଭ ହେବ। ତେଣୁ ଏ ଯାତ୍ରା ଏ ବର୍ଷ ଖୁବ୍ ସମାରୋହରେ ହେଇଥିବାରୁ ପ୍ରାୟ ଏ ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି।
ଏଠାରେ ପ୍ରଥମ ଥର ଆଜି ଶେଷ ଦିନରେ ମୌସୁମୀ ବର୍ଷା ହୋଇଥିଲେ ସୁଦ୍ଧା ବର୍ଷାରେ ଭିଜି ଭିଜି ଶ୍ରଦ୍ଧାଳୁମାନେ ରଥ ଟାଣି ମାଉସୀ ମା ମନ୍ଦିରରେ ପହଞ୍ଚାଇଛନ୍ତି। ରଥରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତମାନେ ଦର୍ଶନ କରିଛନ୍ତି। ଆଦିବାସୀ ନୃତ୍ୟ ସାଙ୍ଗକୁ ପାରମ୍ପରିକ ବାଦ୍ୟ ଓ ଭଜନ କୀର୍ତ୍ତନରେ ପୂରା ଅଞ୍ଚଳ ଫାଟି ପଡୁଛି। ବିଭିନ୍ନ ଜୀବଜନ୍ତୁଙ୍କ ବେଶପୋଷାକ ଧାରଣ କରି ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଥିବା ବେଳେ ହଜାର ହଜାର ଭକ୍ତଙ୍କ ଅନବରତ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ରଥଯାତ୍ରାରେ ପୋଲିସମାନେ ମଧ୍ୟ ନିୟୋଜିତ ରହିଛନ୍ତି। ସେପଟେ ରଥାରୂଢ଼ ମହାପ୍ରଭୁଙ୍କ ନୀତିକାନ୍ତି ଅନୁସାରେ ଚାଲିଛି ପୂଜାବିଧି। ତେବେ ଉଭୟ ମହିଳା ଓ ପୁରୁଷ ଶ୍ରଦ୍ଧାଳୁଙ୍କ ସମେତ ସମସ୍ତ ଭକ୍ତ ଆନନ୍ଦର ସହିତ ରଥ ଟାଣିଥିବା ଦେଖିବାକୁ ମିଳିଛି।
ଆଜି ଏଇ ଯେଉଁ କପ୍ତିପଦା ରଥ ଆମର ଚାଲିଛି, ଇଏ ସମ୍ପୂର୍ଣ୍ଣ ନିଆରା ଅର୍ଥ। ଏଠି 3 ଦିନ ଧରି ଆମର ରଥ ଚାଲେ। ପହଣ୍ଡି ଦିନ ରାଜା ସାହେବ ପାଟୁଆରାରେ ଆସନ୍ତି ମନ୍ଦିର ନିକଟକୁ, ସେଠୁ ଛେରା ପହଁରା ହେଇସାରିଲା ପରେ ରଥ ଚାଲେ ଏବଂ ଆକୁ 3 ଦିନ ଧରି ପାଳିତ ହୁଏ। ବିଭିନ୍ନ ଅଞ୍ଚଳରୁ ଲୋକ ଏଠିକି ଜନସମାଗମ କରିଥାନ୍ତି। ପ୍ରାୟ 15ରୁ 20 ହଜାର ଲୋକ ଏଠି ଉପସ୍ଥିତ ରୁହନ୍ତି। ମାଦଳ, କୀର୍ତ୍ତନ, ବାଜା, ଢୋଲ, ମହୁରୀର ତାଳେ ତାଳେ ଆପଣ ଇଏ ଦେଖୁଥିବେ, ଏଇ ବଡ଼ ଦାଣ୍ଡ କେତେ ଭିଡ଼ ରହିଛି। କପ୍ତିପଦା ରଥ ଦାଣ୍ଡ ବହୁତ ଆନନ୍ଦର ସହିତ ଚାଲେ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଠାରେ ହୁଏ। ଆମର ମୁଖ୍ୟ ପୁରୋହିତ ବବୁନନାଙ୍କ ଦ୍ୱାରା, ମନ୍ଦିର ପରିଚାଳନା କମିଟି ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ।
ମୟୂରଭଞ୍ଜରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା, ପାଠଶାଳା ପଢ଼ା ବି।